ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁନ୍ 4 ତାରିଖ ବୁଧବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଖବରକୁ ନେଇ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନା। ପ୍ରତି ପଞ୍ଚାୟତରୁ 10 ହିତାଧିକାରୀଙ୍କୁ 12 ତାରିଖରେ ମିଳିବ ପକ୍କା ଘର। ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଯେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରୁଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନାର ପକ୍କା ଘର ଦେବେ ସରକାର। 5 ଦିନ ଭିତରେ ତାଲିକା ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 12 ତାରିଖ ଦିନ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପକ୍କା ଘର ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ, ଦାୟିତ୍ୱରେ ଆଇଏଏସ୍ ନିଖିଲ ପବନ କଲ୍ୟାଣ। ଆଇଏଏସ୍ ନିଖିଲ ପବନ କଲ୍ୟାଣଙ୍କୁ ଜନଗଣନା ପରିଚାଳନା ନିର୍ଦ୍ଦେଶକ ବିସିଓ ତଥା ଡିସିଆର୍ ଭାବେ ଦାୟିତ୍ୱ ଦିଆଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। 2025 ଡିସେମ୍ବର 31 ଯାଏଁ ସେ ଏହି ଦାୟିତ୍ୱରେ ରହିବେ। ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଆସନ୍ତା ଜନଗଣନା ଜାତି ଭିତ୍ତିକ ହେବ ବୋଲି ଘୋଷଣା ହୋଇଥିଲା। ସରକାରଙ୍କ କହିବା କଥା, ଜାତି ଜନଗଣନା ହେଲେ ସମାଜରେ କେଉଁ ଜାତିର କେତେ ଲୋକ ଅଛନ୍ତି, ଏ ବିଷୟରେ ବିସ୍ତୃତ ହିସାବ ମିଳିପାରିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଆରମ୍ଭ କରିବେ ମାଗଣା ୟୁପିଏସସି କୋଚିଂ। ପ୍ରବେଶ ପରୀକ୍ଷା ପାଇଁ ଯୋଗ୍ୟ ପ୍ରାର୍ଥୀ ଆବେଦନ କରନ୍ତୁ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ସରକାର ୟୁପିଏସସି ଆଶାୟୀ ପ୍ରାର୍ଥୀଙ୍କ ପାଇଁ ମାଗଣା କୋଚିଂ ଆରମ୍ଭ କରିବାକୁ ଯାଉଛନ୍ତି। ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ 500 ୟୁପିଏସସି ଆଶାୟୀ ପ୍ରାର୍ଥୀଙ୍କ ପାଇଁ 11 ମାସର ମାଗଣା କୋଚିଂ, ପ୍ରିଲିମ୍ ଓ ମେନ୍, ଜିଏସ୍ ଓ ଅପସନାଲ ଦିଆଯିବାକୁ ଘୋଷଣା କରାଯାଇଛି। ଇଚ୍ଛୁକ ପ୍ରାର୍ଥୀ ଗାଇଡଲାଇନରେ ଦିଆଯାଇଥିବା ଯୋଗ୍ୟତା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ସାମ୍ସ ପୋର୍ଟାଲ ww.samsodisha.gov.in ପ୍ରବେଶ ପରୀକ୍ଷା ବା ଏଣ୍ଟ୍ରାନ୍ସ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଅନାଥ ପିଲାଙ୍କ ସର୍ଭେ ନିର୍ଦ୍ଦେଶ, କହିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅନାଥ ପିଲାଙ୍କ ସର୍ଭେ କରିବେ ସରକାର। ବାପା କିମ୍ବା ମା ମଧ୍ୟରୁ ଜଣକୁ ହରାଇଥିବା ପିଲାଙ୍କ ସର୍ଭେ ବି ରହିବ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଅଙ୍ଗନବାଡି କେନ୍ଦ୍ର ଜରିଆରେ ସର୍ଭେ କରିବାକୁ ଗାଇଡଲାଇନ ଆସିବ। ଇଏସ୍ଡବ୍ଲ୍ୟୁ ଓ ଆଇସିଡିଏସ୍ ସୁପରଭାଇଜର, ସିଡିପିଓ, ଡିସିପିଓଙ୍କୁ ତଦାରଖ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ବଦଳିଯିବ ବିଧାନସଭାର ରୂପରେଖ, କଡ଼ ଲେଉଟାଇବ ଓଡ଼ିଶା ରାଜନୀତି। ଜନଗଣନା ପ୍ରକ୍ରିୟା ଆରମ୍ଭ ଭିତରେ ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଆଭାସ ମିଳିଛି। ଜନଗଣନାରେ କେବଳ ଜନସଂଖ୍ୟାର ହିସାବ କିତାବ ହେବନି, ବରଂ ରାଜନୀତିର ମିଶାଣ ଫେଡ଼ାଣକୁ ମଧ୍ୟ ଓଲଟ ପାଲଟ କରିଦେବ। ବଦଳି ଯାଇପାରେ ବିଧାନସଭାର ଭୂଗୋଳ। ସୀମା ପୁନଃନିର୍ଦ୍ଧାରଣ ସହ ବିଧାନସଭାର ଆସନ ସଂଖ୍ୟା ବଢ଼ିବ। ସବୁଠୁ ଅଧିକ ଫୋକସରେ ରହିବ ସଂରକ୍ଷଣ ବ୍ୟବସ୍ଥା। ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେଣୁ କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ଏଭଳି ପ୍ରଶ୍ନ ଏବେ ନେତାଙ୍କ ମନରେ ଛନକା ପଶିଛି। ପରବର୍ତ୍ତୀ ଖବର, ବିଭିନ୍ନ ଜିଲ୍ଲାରେ ବଢ଼ିବ ଗରମ ଓ ଗୁଳୁଗୁଳି। ବିଭିନ୍ନ ଜିଲ୍ଲାରେ ବଢ଼ିବ ଗରମ ଓ ଗୁଳୁଗୁଳି, ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଭିନ୍ନ ଜିଲ୍ଲାମାନଙ୍କରେ ଆଗାମୀ 5 ଦିନ ମଧ୍ୟରେ ଦିନ ତାପମାତ୍ରା ସର୍ବାଧିକ 2ରୁ 3 ଡିଗ୍ରୀ ବି ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଖରା ଗରମକୁ ଆଖି ଆଗରେ ରଖି ହିଟ୍ ୱେଭ୍ କଣ୍ଡିସନ ଜାରି କରିଛି ବିଭାଗ। ସେହିଭଳି ଗରମ ଓ ଗୁଳୁଗୁଳି ସ୍ଥିତି ମଧ୍ୟ ଜାରି ରହିବା ନେଇ ସୂଚନା ଦିଆଯାଇଛି। ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ଏହା ବେଶୀ ଅନୁଭୂତ ହେବ ଖରା ଓ ଗରମ ଗୁଳୁଗୁଳି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଜପତି ଜିଲ୍ଲାରେ ହିଟ୍ ୱେଭ୍ର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ହୋଇପାରେ ସୀମା ପୁନଃନିର୍ଦ୍ଧାରଣ, ବଢ଼ିବ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା। ଓଡ଼ିଶାରେ ହୋଇପାରେ ସୀମା ପୁନଃନିର୍ଦ୍ଧାରଣ, ବଢ଼ିବ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା। 2029 ବର୍ଦ୍ଧିତ ଆସନ ଅନୁସାରେ ସାଧାରଣ ନିର୍ବାଚନ ହେବ ବୋଲି ଆକଳନ କରାଯାଉଛି। ଆସନ ଅନୁସାରେ ଏକ ତୃତୀୟାଂଶ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ। ସୀମା ପୁନଃନିର୍ଦ୍ଧାରଣ ପୂର୍ବରୁ ସରିବ ଜନଗଣନା ପ୍ରକ୍ରିୟା। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କ ମୁହଁରେ ହସ ଫୁଟାଇଲେ ମୁଖ୍ୟମନ୍ତ୍ରୀ, ଏଣିକି ମିଳିବ ଏସବୁ ସହାୟତା। ଏଥର କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଚପଲ 160 ଟଙ୍କା, କେରି ସଂଗ୍ରହ କପଡ଼ା ପାଇଁ 200 ଟଙ୍କା, ତୋଳାଳି ଓ ସିଜନାଲ ଷ୍ଟାଫଙ୍କ ଟୋପି ପାଇଁ 100 ଟଙ୍କା, ବନ୍ଦାଳିଙ୍କ ମଶାରୀ ଓ କମ୍ବଳ ପାଇଁ ଜଣଙ୍କ ପିଛା 700 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 9 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଦାଳି ଓ ସିଜନାଲ ଷ୍ଟାଫ ଉପକୃତ ହେବେ ବୋଲି ଖବର ମିଳିଛି। ରାଜ୍ୟର ସମସ୍ତ କେନ୍ଦୁପତ୍ର ତୋଳାଳି ଓ ବନ୍ଦାଳିଙ୍କ ପାଇଁ 41 କୋଟି 17 ଲକ୍ଷ ଟଙ୍କା ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ସଂଯୋଗ ହେବ ପକ୍କା ରାସ୍ତା। ଏବେ ଆଉ ଖଟିଆରେ ବୁହା ହେବେନି ରୋଗୀ। ସବୁ ପଜିଟିଭ, ଦୁର୍ବଳ ତଥା ଅନୁନ୍ନତ ଶ୍ରେଣୀର ଜନଜାତି ଗୋଷ୍ଠୀ ଗାଁକୁ ରାସ୍ତା ସଂଯୋଗ ପାଇଁ ହେଉଛି ଯୋଜନା। ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଏକ ବଡ଼ ପ୍ଲାନ୍। ଏବେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ହେବ ପକ୍କା ରାସ୍ତା। ଏନେଇ ଗାଁ ଗୁଡ଼ିକର ତାଲିକା ପ୍ରସ୍ତୁତ ସରିଛି।
ପିଏମ୍ ଜନମନ ଯୋଜନାରେ 350 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ଟାର୍ଗେଟ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ସମୀକ୍ଷା ପରେ ଏକଥା କହିଛନ୍ତି ମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ଜଙ୍ଗଲ ଜମି ଅଧିକାର ତୁରନ୍ତ ପ୍ରଦାନ କରିବାକୁ 15 ଦଫା ଦାବିପତ୍ର ପ୍ରଦାନ। ଆଦିବାସୀ ଅଧିକାର ମଞ୍ଚ ଓ ଓଡ଼ିଶା କୃଷକ ସଭା ପକ୍ଷରୁ ରାଇଘର ତହସିଲଦାର, ବନାଞ୍ଚଳ ଅଧିକାରୀ, ରେଞ୍ଜର ଓ ବିଡିଓ 15 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହ ରାଇଘର ତହସିଲଦାର ରିତୁ ସିଂଙ୍କ ଜରିଆରେ ଜିଲ୍ଲାପାଳ ନବରଙ୍ଗପୁର ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୋ ଜଙ୍ଗଲ ଜମି ଯୋଜନା ଦ୍ୱାରା ସମସ୍ତ ବ୍ଲକର ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରିବା, ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଦୀର୍ଘ 30-40 ବର୍ଷର ଦଖଲ ଜମି କିସମ ଚାଷ ଜମି ମଧ୍ୟରେ ବୃକ୍ଷରୋପଣ ନାମରେ ଗାତ ଖୋଲିବା ଓ ନର୍ସରୀ କରିବା ଭଳି ବେଆଇନ କାର୍ଯ୍ୟକୁ ବନ୍ଦ କରିବା, ଚାଷ ଜମିକୁ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରି ବନ ବିଭାଗ ଦ୍ୱାରା ଜବରଦସ୍ତି ଛଡ଼ାଇ ନେଇ ତହସିଲରେ ଆବେଦନ କରିଥିବା ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାରୀଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରିବା ନେଇ ଦାବି ହୋଇଛି। ପରବର୍ତ୍ତୀ ଖବର, 3ରୁ 4 ଦିନ ଭିତରେ କ୍ଷତିପୂରଣ ପାଇବେ କ୍ଷତିଗ୍ରସ୍ତ ଚାଷୀ, କହିଲେ ରାଜସ୍ୱ ମନ୍ତ୍ରୀ। ମୌସୁମୀ ବର୍ଷା ଏବଂ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀ 3ରୁ 4 ଦିନ ଭିତରେ କ୍ଷତିପୂରଣ ପାଇବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଜିଲ୍ଲାପାଳମାନଙ୍କୁ ମଗାଯାଇଥିବା କ୍ଷୟକ୍ଷତି ରିପୋର୍ଟ ଆସିବା ଆରମ୍ଭ ହୋଇଛି। ମୌସୁମୀ ବର୍ଷା ଏବଂ ଲଘୁଚାପ ବର୍ଷାରେ କ୍ଷୟକ୍ଷତି ହୋଇଛି, କଟା ଯାଇଥିବା ଧାନ ନଷ୍ଟ ହୋଇଛି। ପୂର୍ବରୁ ସମୀକ୍ଷା କରି 3 ଦିନ ଭିତରେ ରିପୋର୍ଟ ଦେବାକୁ କହିଥିଲି। ଜିଲ୍ଲାପାଳମାନେ ରିପୋର୍ଟ ଦେବା ଆରମ୍ଭ କରିଛନ୍ତି। 3ରୁ 4 ଦିନ ମଧ୍ୟରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅତାବିରା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକଙ୍କ ସଭାପତିତ୍ୱରେ ବିକଶିତ ଗାଁ ବିକଶିତ ଓଡ଼ିଶାର ବାର୍ଷିକ କାର୍ଯ୍ୟ ଖସଡ଼ା 2025-26 ପ୍ରସ୍ତୁତି ନିମନ୍ତେ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଧାୟକ ନିହାର ମହାନନ୍ଦ, ସାଂସଦ ପ୍ରତିନିଧି ଯୋଗ ଦେଇଥିଲେ। ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଗୁଡ଼ିକରେ ଥିବା ସମସ୍ୟା ଗୁଡ଼ିକ ଉପରେ ଆଲୋଚନା, ସେଗୁଡ଼ିକର ସମାଧାନ ଦିଗରେ ରହିଥିବା ସରକାରୀ ଯୋଜନା କାର୍ଯ୍ୟପନ୍ଥା ଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରାଯିବା ସହ ଗ୍ରାମ ଗୁଡ଼ିକର ବିକାଶ କିପରି ବିକଶିତ ଓଡ଼ିଶା ଗଠନ କରିବା ଲକ୍ଷ୍ୟକୁ ସାକାର କରିବା ପାଇଁ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, 90 ଦିନ ପର୍ଯ୍ୟନ୍ତ ତାଜା ରହିବ ଓମଫେଡ କ୍ଷୀର, ଏବେ ବଢ଼ିବନି ଦର। ଗ୍ରାହକଙ୍କ ପାଇଁ ଏବେ କ୍ଷୀର ଦର ବଢ଼ାଇବନି ଓମଫେଡ। ଏନେଇ ସୂଚନା ଦେଇଛନ୍ତି ଓମଫେଡ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ। ସେ କହିଛନ୍ତି, ଜୁନ୍ 1ରୁ ଓମଫେଡ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା ରାଜ୍ୟର 2.50 ଲକ୍ଷ ଚାଷୀ ଉପକୃତ ହେବେ। ଏହି କ୍ରମରେ ଓମଫେଡ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦେବା ଆରମ୍ଭ କରିଛି। ରାଜ୍ୟ ସରକାର 2 ଟଙ୍କା, ଓମଫେଡ ପକ୍ଷରୁ ଆଉ 2 ଟଙ୍କା ଦିଆଯିବ। ସେଥିରୁ ଦୁଗ୍ଧ ଚାଷୀ 3 ଟଙ୍କା ପାଇବେ ଏବଂ ସୋସାଇଟି ଓ ମିଲ୍ସ ଫେଡେରେସନକୁ 2 ଟଙ୍କା ମିଳିବ। ତେବେ ବଡ଼ କଥା ହେଉଛି, ଏବେ କ୍ଷୀର ବଜାରରେ ବଢ଼ିବ ନାହିଁ ଦର। ଏହା ସହ କାଚ ବୋତଲରେ 500 ମିଲିଲିଟର ପ୍ରାକ୍ କ୍ଷୀର ବଜାରକୁ ଆସୁଛି। ଏହା ଦୀର୍ଘ 90 ଦିନ ଯାଏ ତାଜା ରହିବ ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ମୂଷା ଖୋଜୁଛି ପଞ୍ଚାୟତରାଜ ବିଭାଗ, ଭିଜିଲାନ୍ସ ରେଡ୍ ନେଇ ମନ୍ତ୍ରୀଙ୍କ ଚେତାବନୀ। ପଞ୍ଚାୟତି ରାଜ ବିଭାଗ ଖୋଜୁଛି ମୂଷା। ପୁରୁଣା ମୂଷା ହେଉ କି ନୂଆ ମୂଷା, ଦଣ୍ଡ ପାଇବା ନିଶ୍ଚିତ ବୋଲି କହିଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ, ବିଭାଗରେ ମୂଷା ହୁଅନ୍ତୁ କି ବିରାଡ଼ି, ସମସ୍ତେ ଆଇନ ଆଗରେ ସମାନ। ଆମେ ଏଭଳି ମୂଷାଙ୍କୁ ଖୋଜୁଛୁ, ଯିଏକି ଏବେ ଭିଜିଲାନ୍ସରେ ଧରା ପଡ଼ିଛନ୍ତି। ଦୁର୍ନୀତି ପାଇଁ ମୁଁ ନିଜେ ନଅ ଜଣ ଜେଇ ଓ ବିଡିଓଙ୍କୁ ନିଲମ୍ବନ କରିଛି। ଆମକୁ କିଛି ଅଭିଯୋଗ ଆସିଥିଲା। ଏହାପରେ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। ଯିଏ ଦୁର୍ନୀତି କରିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ଶୂନ ଦୁର୍ଘଟଣା ଦିବସର ଶୁଭାରମ୍ଭ। ଘରୁ ବାହାରିବା ଠାରୁ ଫେରିବା ପର୍ଯ୍ୟନ୍ତ ସଡ଼କର ସମସ୍ତ ନିୟମ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଦୁର୍ଘଟଣା କେବଳ ପରିବାର କି ରାଜ୍ୟ ନୁହେଁ, ସମଗ୍ର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହା କୌଣସି ବ୍ୟକ୍ତିଗତ କ୍ଷତି ନୁହେଁ, ବରଂ ସାମଗ୍ରିକ କ୍ଷତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଘରୁ ବାହାରିବାଠୁ ନେଇ ଫେରିବା ପର୍ଯ୍ୟନ୍ତ ସଡ଼କର ସମସ୍ତ ନିୟମ ସଠିକ ଭାବେ ପାଳନ କରନ୍ତୁ ଓ ସୁରକ୍ଷିତ ଭାବେ ଘରକୁ ଫେରିବାକୁ ନିଶ୍ଚିତ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୂନ ଦୁର୍ଘଟଣା ଦିବସର ଶୁଭାରମ୍ଭ ଅବସରରେ ଉଦ୍ବୋଧନ ଦେଇ କହିଛନ୍ତି। ସୂଚନାଯୋଗ୍ୟ ଯେ ସଡ଼କରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସୁରକ୍ଷିତ ଜୀବନ ପାଇଁ ଏକ ସାମୂହିକ ପ୍ରତିବଦ୍ଧତାର ସଂକଳ୍ପ ସ୍ୱରୂପ ଆଇଆଇଟି ମାଡ୍ରାସ ସହଯୋଗରେ ଆଜିଠୁ ଆରମ୍ଭ ହୋଇଛି। ଜୁନ୍ 28 ପର୍ଯ୍ୟନ୍ତ ଶୂନ ଦୁର୍ଘଟଣା ଦିବସ ଚାଲିବ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ପୁଣି ମାଓବାଦୀଙ୍କ କାୟା ବିସ୍ତାର ଘନୀଭୂତ। ପଶ୍ଚିମ ଓଡ଼ିଶାରେ ପୁଣି ମାଓବାଦୀ ତାର କାୟା ବିସ୍ତାର କରିବାରେ ଲାଗିଛି। ବଲାଙ୍ଗୀର ବରଗଡ଼ ସୀମାନ୍ତବର୍ତ୍ତୀ ଗନ୍ଧମାର୍ଦ୍ଦନ ପର୍ବତରେ ପୁଣି ମାଓ କ୍ୟାମ୍ପ ଠାବ ହେବା ପରେ ଏହା ସ୍ପଷ୍ଟ ହୋଇଛି। ଗତ କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ନିକଟସ୍ଥ ଗନ୍ଧମାର୍ଦ୍ଦନ ଓ ତୁରେକେଲା ଥାନା ଅନ୍ତର୍ଗତ ଚାନ୍ଦଲି ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରାଯାଇଥିଲା। ଗତ 30 ତାରିଖରେ ବରଗଡ଼ ଜିଲ୍ଲାର ପାଇକମାଳ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତରେ ଡିବିଏଫ୍ଟିଏମ୍ କୁମ୍ବିଂ କରୁଥିବା ବେଳେ ମାଓ କ୍ୟାମ୍ପ ଠାବ କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାପୁଛି କରୋନା, 400 ପାର କଲା ସଂକ୍ରମିତଙ୍କ ସଂଖ୍ୟା, 24 ଘଣ୍ଟାରେ 5 ମୃତ, ହୋଇପାରେ ଲକଡାଉନ। ଭାରତରେ ପୁଣି ବେକାବୁ ହେଲାଣି ମହାମାରୀ କରୋନା। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଛି କରୋନା ମାମଲା। ଗତ 24 ଘଣ୍ଟା ମଧ୍ୟରେ ଏହି ମହାମାରୀ ପୁଣି 5 ଜଣଙ୍କ ମୁଣ୍ଡ ନେଇଛି। ଏହା ସହ 400 ପାର କରିଛି ସକ୍ରିୟ ମାମଲା। ଏହି ମୃତ୍ୟୁ କେରଳ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ହୋଇଛି। କରୋନାର ମୃତ୍ୟୁ ହୋଇଥିବା ଏହି 5 ଜଣ ବ୍ୟକ୍ତି ପୂର୍ବରୁ କୌଣସି ନା କୌଣସି ରୋଗରେ ପୀଡ଼ିତ ଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ବୃଦ୍ଧି କରିଛନ୍ତି। ହସ୍ପିଟାଲଗୁଡ଼ିକୁ ସତର୍କ ରଖାଯାଇଛି। ହସ୍ପିଟାଲରେ ଅଧିକ ବେଡ୍ ଉପଲବ୍ଧ ରଖିବା ଏବଂ ଅକ୍ସିଜେନ ସିଲିଣ୍ଡର ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ଜିନିଷ ମହଜୁଦ ରଖାଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ନିର୍ବାଚନ କମିଶନ ଆଣୁଛନ୍ତି ନୂଆ ଟେକ୍ନୋଲୋଜି। ଏବେ ପ୍ରତି 2 ଘଣ୍ଟାରେ ମିଳିବ ସଠିକ ଭୋଟ ପ୍ରତିଶତ। ଭୋଟରଙ୍କ ଭୋଟ ପ୍ରତିଶତକୁ ଅଧିକ ସଠିକ ଭାବରେ ଜାଣିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଇସିଆଇ ଏକ ନୂତନ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବାକୁ ଯାଉଛି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ମତଦାନ କେନ୍ଦ୍ରରେ ନିଯୁକ୍ତି ପ୍ରିଜାଇଡିଂ ଅଫିସରମାନେ ଏବେ ପ୍ରତି 2 ଘଣ୍ଟାରେ ସିଧାସଳଖ ଏହି ଆପ୍ରେ ମତଦାନ ତଥ୍ୟ ଅପଡେଟ୍ କରିବେ। ଏହା ସହିତ ଅନୁମାନିକ ଭୋଟ ପ୍ରତିଶତର ଧାରା ସମୟ ମଧ୍ୟରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 18 ବର୍ଷ ପରେ ପୂରଣ ହେଲା ସ୍ୱପ୍ନ, ଆଇପିଏଲ୍ 2025ର ଚାମ୍ପିୟନ ହେଲା ଆରସିବି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ପଞ୍ଜାବ କିଙ୍ଗସକୁ 6 ରନରେ ପରାସ୍ତ କରି ଆଇପିଏଲ୍ 2025 ଟ୍ରଫି ଜିତିଲା। ଆଇପିଏଲ୍ର 18 ବର୍ଷର ଇତିହାସ ପ୍ରଥମ ଥର ପାଇଁ ଆରସିବି ଚାମ୍ପିୟନ ହୋଇଛି। ଏହା ପ୍ରଥମ ଥର ଯେ ଅହମ୍ମଦାବାଦରେ ଆଇପିଏଲ୍ ଫାଇନାଲ ଖେଳାଯାଇଛି ଏବଂ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ବିଜୟ ହୋଇଛି। ଆରସିବି ପ୍ରଥମେ ଖେଳି 190 ରନ୍ କରିଥିଲା। ଜବାବରେ ପଞ୍ଜାବର ଦଳ କେବଳ 184 ରନ୍ କରିପାରିଥିଲେ। ଏବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।